ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ନିଜ ଦୁଇ ଝିଅଙ୍କ ସହିତ ଖେଳୁଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଜ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକି ଭଟ୍ଟାଚାର୍ଜଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ 2013 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ ସେ ବଙ୍ଗାଳୀ ଘରର ଝିଅ ହୋଇଥିବା ସତ୍ତ୍ୱେ ଫ୍ରେଣ୍ଡସ୍, ଓଡ଼ିଆ ଘରର ବୋହୂ ବର୍ତ୍ତମାନ ପାଲଟିଛନ୍ତି। ତେବେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ 2020 ମସିହାରେ ସେ ବିବାହ କରିଥିଲେ। ତେବେ ତାଙ୍କ ବାହାଘର ପରେ ତାଙ୍କର ଦୁଇଟି ଯାଆଁଳା ଛୁଆ ଜନ୍ମ ନେଇଛନ୍ତି। ତେବେ ସେ ନିଜ ଯାଆଁଳା ଛୁଆଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଝିଲିକି ଭଟ୍ଟାଚାର୍ଜ। ତେବେ ଝିଲିକର ଝିଅ ହେଲା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଛନ୍ତି। ତେବେ ଗତ ଦିନମାନଙ୍କରେ ଦୁଇ ଝିଅଙ୍କୁ ନେଇ ସୁଟିଂ ସେଟ୍କୁ ଯାଇଥିଲେ ଝିଲିକି ଭଟ୍ଟାଚାର୍ଜ। ଫ୍ରେଣ୍ଡ, ସେଠାରେ ଦୁଇ ଝିଅ ଝିଲିଙ୍କୁ ହଇରାଣ କରୁଥିବାର ନଜର ଆସିଥିଲେ। ତେବେ ଅଧିକାଂଶ ସମୟ ମଧ୍ୟ ଝିଲିଙ୍କ ସହିତ ଦୁଇ ଝିଅ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତେବେ ବଙ୍ଗାଳୀ ହିରୋଇନ୍ ହେଉଛନ୍ତି ଝିଲିକ। ସେ ବହୁତ ସାରା ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ଝିଲିକର ଯେତେବେଳେ 21 ବର୍ଷ ବୟସ ହୋଇଥିଲା, ତେବେ ଫ୍ରେଣ୍ଡ, ସେ ସେତେବେଳେ ଓଡ଼ିଶାକୁ ଆସିଥିଲେ ଏବଂ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଜ ଜଣେ ଆଗଧାଡ଼ିର ହିରୋଇନ୍ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ମା ହେଲା ପରେ ସେ ଫ୍ରେଣ୍ଡସ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ରହିଛନ୍ତି। ତେବେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଜ ଆପଣମାନଙ୍କୁ କେମିତି ଲାଗନ୍ତି? ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।